ନମସ୍କାର। ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ବିତିଯାଇଛି, ହେଲେ ଏବେ ବି ସାଧାରଣ ଲୋକ ସାମାନ୍ୟ ମୌଳିକ ସୁବିଧାରୁ ବହୁ ଦୂରରେ। ସ୍ୱାସ୍ଥ୍ୟସେବା ଲୋକଙ୍କ ପାଇଁ ଏକ ମୌଳିକ ଅଧିକାର, କିନ୍ତୁ ଏ ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର ଓ ପ୍ରଶାସନ ଆଜି ବି ଅସଫଳ। ଏପରି ଅସଫଳତାର ଅନେକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡିର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ। ଗ୍ରାଉଣ୍ଡ ଜିରୋରେ ଆମେ ଦେଖିବାକୁ ପାଇଥିଲୁ ସାଧାରଣ ଲୋକଙ୍କ ପାଇଁ କେତେ ଅପହଞ୍ଚ ମୌଳିକ ସୁବିଧା।
ସ୍ୱାଧୀନତାର ସ୍ୱାଦ ଫିକା ପଡ଼ିଯାଏ ଯେତେବେଳେ ଜଣେ ମଣିଷର ସାଧାରଣ ଆବଶ୍ୟକତା ପୂର୍ଣ୍ଣ ହୋଇପାରେ ନାହିଁ। ନିଜ ସୁଖ ଦୁଃଖର ଭାଗିଦାର ହେବା ପାଇଁ ଜନପ୍ରତିନିଧି ବାଛନ୍ତି ଗାଁ ଗହଳିର ଜନତା। କେତେ ଆଶା କରି ନିଜର ମୂଲ୍ୟବାନ ଭୋଟ ଦେଇଥାନ୍ତି ରାଜନେତାଙ୍କୁ, ହେଲେ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଳି ମୌଳିକ ସେବା ଆଜି ବି ସାତ ସପନ। ଭୋଟ ପାଇଁ ଜନପ୍ରତିନିଧି ନିଜ ସ୍ୱାର୍ଥ ସାଧନରେ ମାତିଥାନ୍ତି। ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା ତ ଦୂରର କଥା, ସାଧାରଣ ଲୋକଙ୍କ ମୌଳିକ ଅଧିକାର ଚାପି ହୋଇଯାଏ ଭାଗ୍ୟର ପଥର ତଳେ। ଶିକ୍ଷା, ସଡ଼କ ପରି ସ୍ୱାସ୍ଥ୍ୟର ବିକାଶ ଚିତ୍ର ବି ଏଠି ଅଧାପାନ୍ତରିଆ। ସରକାରଙ୍କ ସଫଳତା ନୁହେଁ, ବରଂ ଅସଫଳତାର ଅନେକ ନଗ୍ନ ଚିତ୍ର ସ୍ପଷ୍ଟ ବାରି ହୋଇଯାଏ କଳାହାଣ୍ଡିର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ। ଗୋଟିଏ ପଟେ ଖଣିଜ ସମ୍ପଦରେ ଭର୍ତ୍ତି ପାହାଡ଼ ସରକାରଙ୍କ ଅର୍ଥନୀତିର ଓଜନ ବଢ଼ାଉଥିବା ବେଳେ ଅନ୍ୟପଟେ ପାହାଡ଼ ତଳେ ବଞ୍ଚିଥିବା ମଣିଷମାନେ ସରକାରଙ୍କ ବିକାଶର ଗୋଲାପୀ ଦୁନିଆଠାରୁ ଅନେକ ଦୂରରେ। ବଡ଼ ବଡ଼ ଶିଳ୍ପର ପ୍ରଦୂଷଣ ପିଇବା ପାଣିକୁ ବିଷ କରିଦେଉଛି। ଏହି ପାଣି ଲୋକଙ୍କୁ ରୋଗିଣା କରୁଥିବା ବେଳେ ରୋଗୀ ପାଇଁ ଡାକ୍ତରଖାନା ବି ମରଣଯନ୍ତା ସଦୃଶ୍ୟ। ଏହି କ୍ରମରେ ଆମେ ପ୍ରଥମେ ଯାଇ ପହଞ୍ଚିଥିଲୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଦାନ ମାଝୀଙ୍କ ଗାଁ ମେଲଘର ନିକଟସ୍ଥ ସାଇସୁରୁନି ଗାଁରେ। ସେଠାରେ ଏକ ପ୍ରସୂତି କେନ୍ଦ୍ର ତଥା ମ୍ୟାଟର୍ନିଟି ହସ୍ପିଟାଲ ଖୋଲାଯାଇଛି। ହେଲେ ସେଠାରେ ଯାହା ଦେଖିଲୁ ତାହା ଆମକୁ ଆଶ୍ଚର୍ଯ୍ୟ କରିଦେଲା। ସେଠାରେ ଗର୍ଭବତୀଙ୍କୁ ପ୍ରସବ କରାଇବା ପାଇଁ ଜଣେ ପୁରୁଷ ନର୍ସଙ୍କୁ ନିଯୁକ୍ତ କରାଯାଇଛି। ପୁରୁଷ ନର୍ସ କାରଣରୁ ସେଠାରେ ପ୍ରସୂତିଙ୍କ ସଂଖ୍ୟା ଖୁବ୍ କମ୍। ଗୋଟିଏ ପଟେ ଡାକ୍ତରଖାନାରେ ପ୍ରସବ ପାଇଁ ସରକାରଙ୍କ ପ୍ରଚାର, ଅନ୍ୟପଟେ ଡାକ୍ତରଖାନାରେ ବ୍ୟାପକ ଅବ୍ୟବସ୍ଥା। ରାସ୍ତାଘାଟ ଭଲ ନଥିବାରୁ ସେ ଅଞ୍ଚଳରେ ଜନନୀ ସୁରକ୍ଷା ଆମ୍ବୁଲାନ୍ସ ବି କାର୍ଯ୍ୟକାରୀ ହୋଇପାରିନାହିଁ। ଯେଉଁଥିପାଇଁ ଡାକ୍ତରଖାନାକୁ ପ୍ରସୂତିଙ୍କୁ ଆଣିବା ପାଇଁ ବାଇକ୍ରେ ଏକ ସ୍ୱତନ୍ତ୍ର ଯାନ କ୍ୱିକ୍ ରେସ୍ପଣ୍ଡରର ବ୍ୟବସ୍ଥା କରାଯାଇଛି। ହେଲେ ଏହି ସ୍ୱତନ୍ତ୍ର ଯାନ ପ୍ରସୂତିଙ୍କ ପାଇଁ କେତେ ସୁରକ୍ଷିତ ତାହା ଆପଣ ଅନୁମାନ କରିପାରୁଥିବେ। ଏହିସବୁ କାରଣରୁ ସେଠାକୁ ପ୍ରସବ ପାଇଁ କେହି ଆସୁନଥିବା କହିଲେ ମଧ୍ୟ ଭୁଲ ହେବ ନାହିଁ।
ପ୍ରସୂତିମାନଙ୍କ ପାଇଁ ଜଣେ ମେଲ୍ ଷ୍ଟାଫ୍ ନର୍ସ କେମିତି ଅଛନ୍ତି ଏଠି?
ହଁ, ସେଇ ତ ମେଲ୍ ଷ୍ଟାଫ୍ ଏବେ CDM ସାର୍ଙ୍କୁ କହିଛି, ସେ ଏବେ ଗୋଟେ ଡେପ୍ଲଏଡ଼୍ରେ ପଠାଇବେ ଗୋଟେ female staff nurse.
Female staff nurse ପଠେଇବେ।
ହଁ।
ଆପଣ ନିଜେ ସବୁ ଡେଲିଭରି କରୁଛନ୍ତି ଏଠି?
ହଁ, ନିଜେ କରୁଛି।
କେତେ ଡେଲିଭରି ପାଖାପାଖି ମାସକୁ ଆସୁଛି ଏଠି?
ହଁ, 10ଟା ତ କମ୍ପଲସରି ହେଉଛି।
କମ୍ପଲସରି। ଏକ ଏଭଳି ବାଇକ୍, ଆପଣ ଏ ବାଇକ୍ କେବଳ ଆପଣ ଚଳଚ୍ଚିତ୍ରରେ ଦେଖିଥିବେ ଯେ ସୋଲେ ଫିଲ୍ମରେ ଯେମିତି ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ର ଯେଭଳି ବାଇକ୍ ସାଇଡ଼୍ରେ ବ୍ୟବହାର କରୁଥିଲେ ଏବଂ ଓଡ଼ିଆ ଫିଲ୍ମ ଜଗାବଳିଆରେ ଯେମିତି ବାଇକ୍ ବ୍ୟବହାର କରାଯାଉଥିଲା, ସେଇଭଳି ବାଇକ୍ ଏଠାରେ ବ୍ୟବହାର କରାଯାଉଛି। ଏବଂ ତାହା ହେଉଛି ସମ୍ବେଦନଶୀଳ ପ୍ରସୂତିମାନଙ୍କୁ ମେଡ଼ିକାଲ ନେବା ପାଇଁ, ପ୍ରସୂତିମାନଙ୍କୁ ମେଡ଼ିକାଲ ଆଣିବା ପାଇଁ ଏଇ ବାଇକ୍ରେ ଏହିପରି ଭାବରେ ବିପଦ ସଂକୁଳ ଭାବରେ, ଯାହାକୁ କୁହାଯାଉଛି କ୍ୱିକ୍ ରେସ୍ପଣ୍ଡର। ଏବଂ ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ସାଇ ସୁର୍ନିର ଅନେକ ପାଖାପାଖି ଅନେକ ପଞ୍ଚାୟତରୁ ଏଇ ଡିପି ପଏଣ୍ଟ ବା ଡେଲିଭରି ପଏଣ୍ଟକୁ ଅଣାଯାଏ।
ଆପଣ ତ ଦେଖୁଛନ୍ତି, ଯେଉଁ ବାଇକ୍ ଆମ୍ବୁଲାନ୍ସଟା ଟିକେ ଏତେ ସୁହାଇବନି, ଯେଉଁଟାକି ଆମେ ରେଫର୍ କଲାବେଳେ ପ୍ରୋବ୍ଲେମ୍ ହେଉଛି। ରାତି ଯଦି ରେଫର୍ କରିବା ବୋଲେ ଆମକୁ 102 କିମ୍ବା ଏମିତି ଚାରି ଚକିଆ ଗାଡ଼ି ଦରକାର, ଯେଉଁଟାକି ନାହିଁ। ଆଉ ସେଇଟା ଗୋଟେ ସମସ୍ୟା ହେଉଛି। ଆଉ ଏବେ ଦେଖିଲେ ଆପଣ, ଯେଉଁଟା ଲାଇଟ୍ କନେକ୍ସନ୍ ନାହିଁ ନା, ଯେଉଁଟା ସେଇଟା ଆମେ ଯେଉଁ ସୋଲାର ଲାଇଟ୍ରେ ଏକା କରୁଛୁ ସେ ଲାଇଟ୍ କନେକ୍ସନ୍। ପୁଣି ପାଣିର ବ୍ୟବସ୍ଥା ଏଠି ନାହିଁ।
କଳାହାଣ୍ଡିର ଥୁଆମୂଳ ରାମପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ପଛୁଆ ବ୍ଲକ ହିସାବରେ ଓଡ଼ିଶାରେ ସୁପରିଚିତ ଅଛି। ତ ଏଥିରେ ବିଶେଷ ଗମନାଗମନ ସୁବିଧା ନାହିଁ। ଏହା ବାହାରେ ସେଠିକାର ଶିଶୁ ମୃତ୍ୟୁ ହାର ଆପଣଙ୍କର କଳାହାଣ୍ଡିରେ 59 ଥିଲା ବେଳକୁ ସେଥିରେ 71। ମାତୃ ମୃତ୍ୟୁ ହାର କଳାହାଣ୍ଡି ଯଦି ଏଭରେଜ ଦେଖିବେ ତ 245, whereas in Thuamul ରାମପୁରରେ ଏଇଟା 311, 311।
ତ ଏଇଟା ସ୍ଥିତି ଥିଲା 3-4 ବର୍ଷ ଆଗରୁ, ବର୍ତ୍ତମାନ ବଦଳିଛି। ତ ଏଠିକାର ତାମାନେ ଲିଟରେସି ରେଟ୍ ବି ବହୁତ କମ୍, ପ୍ରାୟ 30-39% କେତେ ଅଛନ୍ତି ଏଇ ଯେଉଁ ଆଦିବାସୀ ଆଉ ହରିଜନମାନଙ୍କ ମଧ୍ୟରେ। ତ ସଚେତନତାର ବହୁତ ଅଭାବ ରହିଛି।
ସାଇ ସୁରୁନି ପ୍ରସୂତି କେନ୍ଦ୍ରର ଚିତ୍ର ଏଠାରେ ସ୍ୱାସ୍ଥ୍ୟ ସେବାର ବିଫଳତାର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣୁଛି। ପ୍ରଶ୍ନ ହେଉଛି, କେବଳ ଡାକ୍ତରଖାନା ବା ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିଦେଲେ କାମ ସରିଲା ବୋଲି ଭାବିବା କେତେ ଦୂର ଯଥାର୍ଥ? ନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା ଓ ଅବ୍ୟବସ୍ଥା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପୁରା ଆଖି ବୁଜି ଦେଇଛି। ତେବେ ସାଇ ସୁରୁନି ପ୍ରସୂତି କେନ୍ଦ୍ର ବ୍ୟତୀତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆହୁରି ଏମିତି ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହାର ବ୍ୟବସ୍ଥା ସମ୍ପର୍କରେ ଗ୍ରାଉଣ୍ଡ ଜିରୋରେ ଆମେ ପରଖିଥିଲୁ।
ସାଇ ସୁରୁନି ପ୍ରସୂତି କେନ୍ଦ୍ରର ସ୍ଥିତି ଦେଖି ଆମେ ଆଗକୁ ବଢ଼ିଥିଲୁ। ସେଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ନାକରୁଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଉପକୂଳ ଅଞ୍ଚଳରେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଏଭଳି ସ୍ଥିତିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସ୍ଥିତି କ'ଣ ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ରୋଗୀଟିର ଅବସ୍ଥା ଅତ୍ୟଧିକ ଖରାପ ହେଲେ ମଧ୍ୟ ଗାଁରେ ଟାୱାର ନଥିବାରୁ ଆମ୍ବୁଲାନ୍ସକୁ ଡକାଯାଇପାରୁନି। କେବଳ ଫୋନ୍ କଲ୍ଟିଏ କରିବାକୁ ଲୋକଙ୍କୁ 10 କିଲୋମିଟର ଦୂର ଯାଏ ଯିବାକୁ ପଡୁଛି। ସବୁଠୁ ବିଡ଼ମ୍ବନାର ବିଷୟ, ଏହି ଅଞ୍ଚଳରେ 7ଟି ପଞ୍ଚାୟତ ପାଇଁ ଗୋଟିଏ ମାତ୍ର ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ଏହାପରେ ଆମେ ପୁରୁଣା ଗୁମାର ଆଶା ଦିଦିଙ୍କ ସହ ମଧ୍ୟ କଥା ହୋଇଥିଲୁ। ସେ ଅଞ୍ଚଳ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ତଥାପି ଏଠାରେ ଯଥେଷ୍ଟ ପରିମାଣର ମ୍ୟାଲେରିଆ ବଟିକା ମହଜୁଦ ନାହିଁ। ତେଣୁ ଆଶା କର୍ମୀମାନେ ବଟିକା ମଧ୍ୟ ଠିକ୍ ଭାବେ ବିତରଣ କରିପାରୁନାହାନ୍ତି। ଅନ୍ୟପଟେ ମାନିଗୁଡ଼ା ଗାଁର ଲୋକମାନେ କହିଛନ୍ତି, 7ଟି ପଞ୍ଚାୟତର ଲୋକେ ନିଜ ସ୍ୱଳ୍ପ ରୋଜଗାରକୁ ଖର୍ଚ୍ଚ କରି ନିଜର ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି। ଖାଲି ସାଧାରଣ ଲୋକ ନୁହେଁ, ଯେଉଁ ଅଙ୍ଗନବାଡି କର୍ମୀ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝନ୍ତି, ତାଙ୍କର ବି ଦୁଃଖଦ ମୃତ୍ୟୁ ହୋଇଥିଲା। ଏହାଛଡ଼ା ଡାକ୍ତର ଓ ଆମ୍ବୁଲାନ୍ସ ନଥିବାରୁ ଅନେକ ପ୍ରସୂତି ବାଟରେ ପ୍ରସବ କରି ସଙ୍କଟାପନ୍ନ ହୋଇପଡ଼ିଥାନ୍ତି। ତେବେ ଏସବୁ ସ୍ଥିତିରୁ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ସରକାର କେତେ ସମ୍ବେଦନହୀନ ତାହା ଆପଣ ଅନୁମାନ କରିପାରୁଥିବେ।
ଫୋନ୍ ତ ଏଠି ସୁବିଧା କିଛି ନାହିଁ।
ଫୋନ୍ ବି ଆସେନି ଆପଣଙ୍କ ପାଖକୁ?
ନାଇଁ, ଫୋନ୍ ଟୋଟାଲି ନାହିଁ। ଧରନ୍ତୁ ଏବେ ଆମେ ଗୋଟେ କେସ୍ ରେଫର୍ କରିବୁ ବୋଲେ ସେ ସାଇସୁର୍ନି ଯାଇକି ସେଠୁ ଫୋନ୍ କରିବ।
ଷ୍ଟାଫ୍ ନର୍ସ,
ଷ୍ଟାଫ୍ ନର୍ସ ତାଙ୍କ ଡ୍ୟୁଟି ପଡ଼ିଛି, ଷ୍ଟାଫ୍ ଟ୍ରେନିଂ।
Staff training ଜଣେ ଷ୍ଟାଫ୍ ନର୍ସ,
ସେ ଅଛନ୍ତି ଭବାନୀପାଟଣାରେ, ତାଙ୍କ ଡ୍ୟୁଟି ପଡ଼ିଛି। ଜଣେ ସେ ଷ୍ଟାଫ୍ ନର୍ସ ତ ନୁହେଁ, ANM।
Staff nurse କେହି ନାହାନ୍ତି ଏଠି?
ନା, ଷ୍ଟାଫ୍ ନର୍ସ ପୋଷ୍ଟ ଫାଙ୍କା ଅଛି।
ଫାର୍ମାସିଷ୍ଟ ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି। ତାଙ୍କ ଡକ୍ଟର ମୁଁ ଜଣେ।
ଡକ୍ଟର କେତେ ଜଣ ଏଠି? ଆପଣ ଜଣେ, ଆଉ କିଛି ଷ୍ଟାଫ୍ ଏଠି ନାହାନ୍ତି?
ଆଜ୍ଞା। ନା।
ଗ୍ରାମ କଲ୍ୟାଣ ସମିତିକୁ କେମିତି ସୁଦୃଢ଼ କରାଯିବ, ତାକୁ ମେମ୍ବରମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ସେମାନଙ୍କୁ ତାଙ୍କ ଦ୍ୱାରା କେମିତି ସ୍ୱାସ୍ଥ୍ୟ ଯୋଜନା କରାଯିବ ସେସବୁ ଜିନିଷ ବୁଝେଇଲୁ। ତା ବାହାରେ ସେ ସ୍ୱାସ୍ଥ୍ୟ ଯୋଜନାକୁ କେମିତି ସେମାନେ ଗୋଷ୍ଠୀ ତଦାରଖ ମାଧ୍ୟମରେ ତାକୁ କେମିତି କାର୍ଯ୍ୟକାରୀ କରିବେ, ସେ ଜିନିଷ ବି ତାଙ୍କୁ ଆମେ ତାଙ୍କ ଦକ୍ଷତା ବୃଦ୍ଧି କଲୁ, ଯାହାଦ୍ୱାରା କି ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର୍ସ ଅଛନ୍ତି ତାଙ୍କର ସର୍ଭିସ୍ ଡେଲିଭରିକୁ ସେମାନଙ୍କ ଆକାଉଣ୍ଟେବିଲିଟି ବଢ଼ିଲା। ତ ସେଥିରେ ବର୍ତ୍ତମାନ ଦେଖାଯାଉଛି ଟୀକାକରଣ ସେ ଆମ ଯେଉଁ ଯେତିକି ଏରିଆରେ ଛୋଟ ଏରିଆରେ କାମ କରୁଛୁ ସେ ଭ୍ୟାକ୍ସିନେସନ୍ ବଢ଼ିଛି, ANC PNC ମାତୃ ଏମାନଙ୍କର ବଢ଼ିଛି, ଲୋକମାନେ ଡେଲିଭରି ହେବା ପାଇଁ ପାଖକୁ ବି ଯାଉଛନ୍ତି।
ଏସବୁ ଅବ୍ୟବସ୍ଥା ଲୋକଙ୍କ ମନରେ ସରକାର ଓ ପ୍ରଶାସନ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରୁଛି। ଦୁଃଖ କଷ୍ଟକୁ ଲଗାତାର ଭାବେ ସହିବାରେ ଲାଗିଛନ୍ତି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବାସିନ୍ଦା। ମନରେ ଅନେକ ଆଶା ରଖି ଯେଉଁ ଲୋକମାନେ ଲୋକ ପ୍ରତିନିଧି ବାଛିଥିଲେ, ସେମାନଙ୍କ ଆଶା ସବୁ ମଉଳି ଯାଉନି ତ? ଏ ପ୍ରଶ୍ନ ଆମ ମନକୁ ବି ବେଶ ବିଚଳିତ କରିଥିଲା। ଆଉ ଏ ପ୍ରଶ୍ନ ସହିତ ଆମେ ବି ଆଗକୁ ବଢ଼ିଥିଲୁ ଆଉ ପହଞ୍ଚିଥିଲୁ ଲାଞ୍ଜିଗଡ଼ ବ୍ଲକର ଆଉ କିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଜନତାଙ୍କ ପ୍ରଶ୍ନ ଆଉ ମନର ବିଚଳିତ ଭାବନାକୁ ନେଇ ଆମେ ଆଗକୁ ବଢ଼ିଥିଲୁ ଆଉ ଯାଇ ପହଞ୍ଚିଥିଲୁ ଲାଞ୍ଜିଗଡ଼ ବ୍ଲକର ବେନଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ପହଞ୍ଚି ପ୍ରଥମେ ନଜର ପଡ଼ିଲା କିଛି ଆଶାକର୍ମୀଙ୍କ ଉପରେ। ସେମାନେ ଡାକ୍ତରଖାନା ବାରଣ୍ଡାରେ ବସି ମିଟିଂ କରୁଥିଲେ। ତେବେ ତାଙ୍କୁ ପଚାରି ପଚାରି ପହଞ୍ଚିଲୁ ଡାକ୍ତରଙ୍କ ନିକଟରେ। ଖୋଜି ଖୋଜି ବହୁ କଷ୍ଟରେ ଜଣେ ଡାକ୍ତରଙ୍କୁ ହିଁ ଦେଖିବାକୁ ପାଇଲୁ। ନିଜ ବ୍ୟସ୍ତତା ଭିତରୁ ସମୟ କାଢ଼ି ସେ କହିଥିଲେ ଡାକ୍ତରଖାନାରେ ଅବ୍ୟବସ୍ଥା ସମ୍ପର୍କରେ।
ମୁଁ ଏକା MBBS।
ଆପଣ MBBS, ଅନ୍ୟ ଫାର୍ମାସିଷ୍ଟ କି?
ହଁ, ଫାର୍ମାସିଷ୍ଟ ଜଣେ, ଷ୍ଟାଫ୍ ନର୍ସ ଜଣେ।
ଫାର୍ମାସିଷ୍ଟ ଆପଣ ତ ସବୁ ମେଡ଼ିସିନ ନିଜେ ଦେଉଛନ୍ତି।
ବେନ୍ ଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଆମେ ପୁଣି ଥରେ ଆଗକୁ ବଢ଼ିଥିଲୁ ଆଉ ପହଞ୍ଚିଥିଲୁ ବିଜେପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁରୁଣା କୋଠାଟିକୁ ଦୂରରେ ଦେଖିଲେ ଏହା ସ୍ୱାସ୍ଥ୍ୟକେନ୍ଦ୍ର ବୋଲି ଅନୁମାନ ଲଗାଇବା କଷ୍ଟ।
କିନ୍ତୁ ନିକଟକୁ ଯାଇ ଏହାର ବାସ୍ତବ ଚିତ୍ର ଦେଖିଥିଲୁ। ଡାକ୍ତରଖାନା ଯେ କେବେ ଏପରି ଖାଁ ଖାଁ ହୋଇପାରେ, ତାହା ଏହି ଦୃଶ୍ୟ ଦେଖିଲେ ଆପଣ ବିସ୍ମିତ ହୋଇଯିବେ। ସେଠାରେ ନା ଡାକ୍ତରଙ୍କୁ ଦେଖିବାକୁ ପାଇଥିଲୁ ନା କୌଣସି ରୋଗୀଙ୍କୁ। ବିଜେପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଅଚଳ ସ୍ଥିତି ଦେଖି ଆମେ ସେଠାରୁ ନିରାଶ ହୋଇ ଫେରିଆସିଥିଲୁ। ଆଉ ତାପରେ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରଖିବାକୁ ଆମେ ପୁଣି ଆଗକୁ ବଢ଼ିଥିଲୁ। ଶେଷରେ ପହଞ୍ଚିଥିଲୁ ବିଶ୍ୱନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। 1983ରେ 10 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ସ୍ଥାପିତ ହୋଇଥିଲା। ସେଠାରେ ଜଣେ ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଅନେକ ବର୍ଷ ତଳୁ ସିଏଚସିରୁ ପିଏଚସିକୁ ଅପଗ୍ରେଡ ହୋଇସାରିଛି, କିନ୍ତୁ ଶଯ୍ୟା ସଂଖ୍ୟା ଯାହା ଥିଲା ତାହା। ଶଯ୍ୟା କଥା ଛାଡ଼ନ୍ତୁ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କଥା ନ କହିଲେ ଭଲ। ଡାକ୍ତର ଅନ୍ୟ ଷ୍ଟାଫମାନେ ପ୍ରଶାସନର ଉଦାସୀନତାକୁ ଦାୟୀ କରୁଥିବା ବେଳେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଡାକ୍ତରମାନଙ୍କ ଉପରେ ଦୋଷାରୋପ କରିବାରେ ଲାଗିଥିଲେ। କିଛି ରୋଗୀ କହିଥିଲେ ଡାକ୍ତରଙ୍କୁ ଅପେକ୍ଷା କରି କରି ସକାଳୁ ସନ୍ଧ୍ୟା ହୋଇଯାଉଛି। ଆଉ କିଛି ଲୋକ କହିଥିଲେ ଟଙ୍କା ନଦେଲେ ପ୍ରସବ ହୋଇପାରିବନି ବୋଲି ରୋକଠୋକ ଶୁଣାଇ ଦିଅନ୍ତି ଷ୍ଟାଫ ନର୍ସ।
ଏପର୍ଯ୍ୟନ୍ତ ଡକ୍ଟର ପହଞ୍ଚି ନାହାନ୍ତି, ମାନେ 10ଟା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ବଜାନୁ ଆସିକରି ଏବେ ଏତ୍କି ଟାଇମ୍ ହେଲାନି ଆଜ୍ଞା।
8ଟା ବେଳୁ ଆସିଛନ୍ତି, ବସୁଛନ୍ତି ଆସିକିରି ଏଇଠି,
ହଁ, 8ଟା ବେଲୁ ଆସିଛୁ ଆଜ୍ଞା। ହଁ।
ଟୋଟାଲ ଗାଡ଼ି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲା।
କ'ଣ କହୁଛନ୍ତି?
ଇଆଡ଼େ ସିଆଡ଼େ ତ ଗୋଟେ ଗାଡ଼ି କିନ୍ଦିରି ବୁଲୁଛି, ଗାଡ଼ି ମାଗିଲେ ନାଇଁ।
108 ନାହିଁ, 100 ସକାଳୁ ବସନ୍ତି, ଅପରେସନ୍ ସରିଲାଣି, ଦେଲେ ଡେଲିଭରି ହେଉନି
ସକାଳ ଟାନ ବଇଛୁ। ହଁ ହଁ, ସରିଗଲା, ଏକ ନମ୍ବର ଆମର।
ନାଇଁ ସାର୍।
କହିଲେ ଯେ ଆମକୁ ଆଶା ଦିଦି ବି କହୁଛନ୍ତି ନା, ଯେଉଁମାନେ ବି କରୁଛନ୍ତି ଆପଣ ହସ୍ପିଟାଲରେ କରୁଛନ୍ତି 24 ଘଣ୍ଟା ଆପଣଙ୍କ ଚାକିରି ଜାଗାରେ ଏଇଟା ହେଉଛି ଯେ କହିଲେ ମୋତେ ଟଙ୍କା 500 600 ନଦେଲେ ଡେଲିଭରି ହେଉନି।
ପଚାରନ୍ତୁ ସାର୍, ମୁଁ ଏବେ ଡେଲିଭରି ବି କରିନି କି ପଇସା ବି ନେଇନି। ନା ସାର୍, ମୁଁ ସେଇଟା ଜାଣିନି ସାର୍। ନାଇଁ ସାର୍। ନାଇଁ ସାର୍।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ସେବା ଆଉ ସେସବୁର ବ୍ୟବସ୍ଥାଗୁଡ଼ିକୁ ପରଖିବା ପରେ ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟା ଆଡ଼କୁ ଦେଖିଥିଲୁ, ସେତେବେଳେ ଅନୁଭବ କଲୁ ଯେ ସ୍ୱାସ୍ଥ୍ୟ ସେବା ଭଳି ଅନ୍ୟାନ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏହି ଇଲାକାରେ। ଉନ୍ନତମାନର ଜୀବନ ଯୋଗାଇ ଦେବାରେ କେତେ ସଫଳ ହୋଇଛନ୍ତି ସରକାର, ଏ ପ୍ରଶ୍ନ ଏଠାରେ ପୁରା ଅବାସ୍ତବ। କାରଣ ମୌଳିକ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଅସଫଳ ହୋଇଛନ୍ତି ସରକାର। ଯେଉଁଠି ମୌଳିକ ଆବଶ୍ୟକତା ପୂର୍ଣ୍ଣ ହୋଇପାରୁନି, ସେଠାରେ ଉନ୍ନତମାନର ଜୀବନ କେବଳ ଦିବା ସ୍ୱପ୍ନ। ପ୍ରତି 5 ବର୍ଷରେ ଥରେ ଜନପ୍ରତିନିଧିମାନେ ବିକାଶର ରଙ୍ଗୀନ ସ୍ୱପ୍ନ ତ ଦେଖାଉଛନ୍ତି, ମାତ୍ର ସ୍ୱାଧୀନତାର 70 ବର୍ଷ ପରେ ବି ଦୁଃଖ କଷ୍ଟର ଚାଦର ତଳେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସାଧାରଣ ଲୋକେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।